Hi guys, good morning, ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି 9 ଅଗଷ୍ଟ, ଶନିବାର, ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଅଫିସ୍ ଛୁଟି ଅଛି, ତ ସେଥିପାଇଁ ଆମେ ଆଜି ଯାଉଛୁ ପାରାଦୀପ। ତ ପାରାଦୀପର 2-3 ଦିନ ଯାହା ବି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଫାଷ୍ଟ ମା ଶାରଳାଙ୍କ ପାଖକୁ ଯିବା, ତାପରେ ଗୋରେଖନାଥ, ତାପରେ ହେବ ଯଦି ପାରାଦୀପ ସି ବିଚ୍କୁ ଯିବା। ଚାଲନ୍ତୁ ଯିବା, ବାହାରିବା। କାଲି ରାତିରେ ଠିକ୍ସେ ନିଦ ହେଲାନି, ସେଥିପାଇଁ ଆଖି ପୁରା କଳା ପଡ଼ିଯାଇଛି। ଠିକ୍ ଅଛି, ଚାଲନ୍ତୁ ଯିବା, ବାହାରିବା। ହାଇ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ପାରାଦୀପ ପାଇଁକି। ପାଗ ବି ଭଲ ଅଛି। ଗାଡ଼ି ପୁରା ଅସନା ହେଇଯାଇଛି, ରାସ୍ତାରେ ଧୋଇବାକୁ ପଡ଼ିବ। ମୋର ଗୋଟେ ସାନ ଭାଇ ଯାଉଛି, ତାଙ୍କ ଘରେ ଆମେ ଆଜି ରହିବୁ। ନୂଆ ଗାଁ କୁଜଙ୍ଗ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଯିବା, ବାହାରିବା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରିରୁ ଯୋଉଟା ବାରଙ୍ଗକୁ ରାସ୍ତା ଅଛି ପଛପଟେ, ସେ ଏନ୍ଏଚ୍ର ରାସ୍ତା କେତେ ଭଲ ଦେଖାଯାଉଛି ସବୁ ସକାଳୁ ସକାଳୁ। ଗାଡ଼ି ବି ଏତେ ନାହିଁ, ପାଗ ବି ବହୁତ ଭଲ ଅଛି। ସମୟ 7:30। ହାଇ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସି କନ୍ଦରପୁର ପାଖାପାଖି। ବର୍ଷା ବି ଟିକେ ଟିକେ ହେଉଛି, ପାଗ ବି ଥଣ୍ଡା ଅଛି, ରୋଡ଼ ବି କ୍ଲିଅର ଅଛି। ବହୁତ କମ୍ ଟାଇମ୍ ଲାଗିଲା। ଘରୁ ଆମେ ବାହାରିଥିଲୁ 7ଟା 10ରେ, 8ଟା 10ରେ ଆସି ପହଞ୍ଚିଗଲୁ କନ୍ଦରପୁର। ଯିବା ଗୋଟେ ବାଟରେ ଟିକେ ଖାଇବା, ଖାଇସାରିକି ଯିବା ଗୋରେଖନାଥ ମନ୍ଦିର। ଚାଲନ୍ତୁ। ଦେଖନ୍ତୁ ୱେଦର କେତେ ମସ୍ତ ଅଛି, ବର୍ଷା ଜଷ୍ଟ ଟିକେ ଟିକେ ହେଉଛି। ହାଇ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ତାରପୁର ମାର୍କେଟରେ। ଏଠୁ ଆଉ ପାରାଦୀପ ଅଛି ଲଗଭଗ 40-50 କିଲୋମିଟର ରାସ୍ତା ଅଛି। ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା। ବର୍ଷା ବି ବହୁତ ଜୋରେ ହେଉଛି କଣ୍ଟିନ୍ୟୁଅସଲି। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା। ଖାଇବା କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି ଖାଇବା। ସକାଳୁ ସକାଳୁ ଗରମ ଗରମ ବ୍ରେକଫାଷ୍ଟ, ଆଉ ବାହାର ପାଗଟା ବି ବହୁତ ଅଛି, ବହୁତ ଭଲ ପୁରା ଥଣ୍ଡା।
ସବୁଠୁ କୋଉଟା ଭଲ ଲାଗୁଛି?
ଆଁ?
ସବୁଠୁ କୋଉଟା, ଇଟଲି ନା ଭେଜିଟେବଲ୍ ଚପ୍?
ସବୁଠୁ ବହୁତ ଟେଷ୍ଟି, ପୁରା ୟମି ଦେଇଛି ପୁରା ଭେଜିଟେବଲ୍ ଚପ୍।
ହଉ। ହାଇ ଗାଇଜ୍, ବର୍ତ୍ତମାନ ଆମର ଟିଫିନ୍ ସରିଗଲା ତାରପୁର ବଜାରରେ। ଏଠି ଟିଫିନ୍ ଷ୍ଟଲ୍ ଅଛି, ବିନା ପିଆଜ ରସୁଣର ଅଛି, ଆଉ ଖାଇବା ବହୁତ ଟେଷ୍ଟି ଥିଲା। ସ୍ପେଶିଆଲି ମିଠା ଆଇଟମ୍ ସବୁ ବହୁତ ଭଲ ଥିଲା। ଆଉ ଭାଇଙ୍କୁ ପଚାରିଦେବା। ଭାଇ, ଟିକେ ରେଟ୍ କହିଦେଲେ, କ'ଣ କେତେ ଅଛି ରସାବଳି?
ରସାବଳି କେତେ? ରସାବଳି?
10 ଟଙ୍କା। ଛେନା ଝିଲି 10 ଟଙ୍କା।
ଗୋଲାପଜାମୁନ?
ଏଇଟା କାଲାବଜାମ 10 ଟଙ୍କା।
ଆଉ ବଡ଼ ମିଠା 100 ଟଙ୍କା।
ବଡ଼ ମିଠା 100 ଟଙ୍କା। ଏଇଟା 50 ଟଙ୍କା ରସଗୋଲା। ଏଇଟା 30 ଟଙ୍କା ରସଗୋଲା।
20?
20 ଟଙ୍କା ରସଗୋଲା।
ଦହିବରା?
ଦହିବରା 10।
ଏ ଦୁଇଟା ଗୋଲାପଜାମୁନ?
ଲମ୍ବା ଗୋଲାପଜାମ 10, କାଲାଜାମ 10। ରସଗୋଲା 10 ଟଙ୍କିଆ, 5 ଟଙ୍କିଆ ରସଗୋଲା। 500 ଟଙ୍କା କେଜି ହବ। ରସମଲେଇ 10 ହବ।
ଆଉ ଜଲେବି?
250 ଟଙ୍କା।
ଛେନାପୋଡ଼ ପିସ୍ କେତେ ହେଉଛି? 200। ଛେନାପୋଡ଼ ବଡ଼ ପିସ୍?
300 ଟଙ୍କା କେଜି।
300। ହେଉଛି ବାବା ଗୋରେଖନାଥ ସୁଇଟ୍ ଷ୍ଟଲ୍।
ତ ତାରପୁର ବଜାରରେ ଅଛି। ସ୍ପେଶିଆଲି ମିଠା ପାଇଁ ବହୁତ ଫେମସ୍ ଅଛି। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଲା, ତ ଏବେ ଯିବା ଗୋରେଖନାଥଙ୍କ ପାଖକୁ। ସେଠୁ ଆମେ ସାରଳାଙ୍କ ପାଖକୁ ଯିବା। ଚାଲନ୍ତୁ ଯିବା, ବର୍ଷା ତ ହେଉଛି। ଚାଲନ୍ତୁ। ତାରପୁର ବଜାରରୁ ବର୍ତ୍ତମାନ ଆମେ ବାହାରିବା, ଯିବା ସାରଳା ମାଙ୍କ ପାଖକୁ। ବର୍ତ୍ତମାନ ଆମେ ଗୋରେଖନାଥ ପୀଠ ପାଖାପାଖି ହେଇଗଲୁଣି। ଆଉ 1 କିଲୋମିଟର ରହିଲା ଏଠୁ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଏ ରାସ୍ତାଟା ଗୋରେଖନାଥ ମନ୍ଦିରକୁ ପଡ଼ିଛି। ଠିକଠାକ ଅଛି, କଞ୍ଜେଷ୍ଟେଡ଼ ଅଛି, ଏତେ ଡେଭଲପ୍ ହେଇନି। ପୁରା ବର୍ଷା ଯେହେତୁ କଣ୍ଟିନ୍ୟୁଅସଲି ହେଉଛି, ପୁରା ସବୁଜ ସବୁଜ ଚାରିଆଡ଼େ ଦେଖାଯାଉଛି। ଗାଁ ଭିତର ରାସ୍ତା ଆପଣ ଜାଣିଥିବେ, କେତେ ନ୍ୟାରୋ ଅଛି। ଆପଣଙ୍କ ପାଖକୁ ଆସିବାକୁ କେବେ ଚାହୁଁଛନ୍ତି, ଆପଣ ଜଗତସିଂହପୁରରୁ ଆସିପାରିବେ, ଆଇଦର ଆପଣ ପାରାଦୀପ ରୋଡ଼ରେ ଆସିକି ଗୋରେଖନାଥ ପାଖକୁ ଆସିପାରିବେ। ମେନ୍ ରୋଡ଼ରୁ 1 କିଲୋମିଟର ରାସ୍ତା ଭିତରକୁ। ମେନ୍ ରୋଡ଼ରୁ ପାରାଦୀପ, କଟକ ପାରାଦୀପ ରୋଡ଼ରୁ 1 କିଲୋମିଟର ଭିତରକୁ, ସରି, 1 କିଲୋମିଟର ନାହିଁ, 3 କିଲୋମିଟର। ତାପରେ ଆପଣଙ୍କୁ 1 କିଲୋମିଟର ଭିତରକୁ ଆସିଲା ପରେ ଗୋରେଖନାଥ ବାବାଙ୍କ ମନ୍ଦିର ପଡ଼ିବ। ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି। ଆମେ ଆସିକି ପହଞ୍ଚିଗଲେ ବାବାଙ୍କ ମନ୍ଦିରରେ। ମନ୍ଦିର ଆଜି ଫାଙ୍କା ଅଛି ଲାଗୁଛି, ଯେହେତୁ ବର୍ଷା ହେଉଛି। ଚାଲନ୍ତୁ ଯିବା, ଗାଡ଼ି ରଖିବା, ଗାଡ଼ି ରଖିକି ଭିତରକୁ ଯିବା। ଚାଲନ୍ତୁ ଯିବା। ବର୍ତ୍ତମାନ ବାବାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲେ। ଫୁଲ ଦୋକାନ ଅଛି, ଫଟୋ ଦୋକାନ ଅଛି, ପୂଜାପୂଜି ଜିନିଷ ନେବା ପାଇଁ ଦୋକାନ ଅଛି। ମନ୍ଦିର ପୁରା ଫାଙ୍କା ଅଛି, ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ଭିତରେ ବି ବହୁତ ସାରା ମୋ ଦୋକାନ ଅଛି। ଆପଣ ଚାହିଁଲେ ବାହାରୁ ନେଇପାରିବେ ପୂଜା ଜିନିଷ, ଭିତରୁ ବି ନେଇପାରିବେ।
ସେପଟ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍।
ଆଉ ଗୋଟେ ଗେଟ୍ ସେପଟ ପଟେ ବି ଅଛି, ଦେଖିପାରୁଥିବେ। ସେପଟେ ବି ଆପଣ ଆସିପାରିବେ। ଗୋରେଖନାଥ ବାବାଙ୍କର ବହୁତ ମାହାତ୍ମ୍ୟ ଅଛି।
ଏଠି ସାପ କାମୁଡ଼ିଲେ ବି ଭଲ ହୁଅନ୍ତି।
ବାବାଙ୍କ ପାଖରେ ଯେଉଁମାନେ ମାନସିକ କରନ୍ତି, ସେମାନେ ଆସିକି ବାବାଙ୍କ ପାଖରେ ଏସବୁ ଡୋରି ବାନ୍ଧନ୍ତି ମାନସିକ ପୂରଣ ପାଇଁ। ଯେହେତୁ ଶ୍ରାବଣ ମାସ ଥିଲା, ସେଥିପାଇଁ ଆପଣ ଚାରିଆଡ଼େ ଦେଖିବେ, ଚାରିଆଡ଼େ ଆପଣଙ୍କୁ ଏ ଯେଉଁ ଡୋରି। ଏଇପଟ ସାଇଡ଼୍ରେ ଆପଣଙ୍କର ଭୋଗ ଦୋକାନ ଅଛି। ସେପଟେ ଆପଣ ଦୀପ ନେଇପାରିବେ, ଦୀପ, ଠାକୁରଙ୍କ ଫଟୋ ଏପଟେ ମିଳିଯିବ ଆପଣଙ୍କୁ। ମନସ୍କାମନା ପାଇଁ ଡୋରି। ବାବାଙ୍କର ପ୍ରିୟ ଗଞ୍ଜେଇ ଭୋଗ। ଚାଲନ୍ତୁ ଯିବା, ବାବାଙ୍କ ପାଖରେ ପୂଜା କରିବା। ଆକ୍ଚୁଆଲି ଏ ଜାଗା ଏବେ ଯେମିତି ଆପଣ ଦେଖୁଛନ୍ତି, ଆଗରୁ ପୁରା ଏଠି ଜଙ୍ଗଲ ଥିଲା। ତ ବାବା ଗୋରେଖନାଥ ଯେତେବେଳେ ଆସିଥିଲେ, ଏଠି ଜପ କରୁଥିଲେ, ତ ଅନ୍ତର୍ଧ୍ୟାନ, ସଡ଼ନଲି ଗୋଟେ ଦିନ ସେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଜଣଙ୍କ ସ୍ୱପ୍ନାଦେଶ ଆସିକି ଦେଇକି କହିଲେ କି ଏ ଜାଗାରେ ଅଖଣ୍ଡ ଧ୍ୱନି ଜାଳିବା ପାଇଁ, ଯେଉଁ ଧ୍ୱନିର ଇଏ କ'ଣ ତ, ଯେଉଁ ଜାଗାର ଯେଉଁ ଏଇ ଜାଗାର ବିଭୂତି ପାଇଲା ପରେ ଗାଈ, ପଶୁ ପକ୍ଷୀ ଆଉ ଲୋକମାନଙ୍କର ଦେହ ଭଲ ରହିବ। ସେଥିପାଇଁକି ଏ ଜାଗା ସେଇଦିନଠୁ ଡେଭଲପ୍ ହେଲା। ଆଉ ଗୋଟେ ଜିନିଷ, ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ 7 ଦିନ ଧରିକି ଏଠି ବହୁତ ବଡ଼ ଯଜ୍ଞ ହୁଏ, ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ତ
ପାଇଲୁ।
ଏଇସବୁ ଜିନିଷ ଆମେ ନନାଙ୍କଠୁ ଜାଣିବା ପାଇଁ ପାଇଲୁ। ଆଉ ଏଇ ଜାଗାଟି ବହୁତ ସୁନ୍ଦର ଅଛି। ଆପଣମାନେ ଚାହିଁଲେ ଫ୍ୟାମିଲି ସହିତ କି ଏକଲା ଆସିପାରିବେ। ଆଉ ଯଦି ଆପଣ ଏଠୁ ମେନ୍ ରୋଡ଼ରୁ 4-5 କିଲୋମିଟର ରାସ୍ତା। ଚାଲନ୍ତୁ ଯିବା, ରାସ୍ତା କେମିତି ଅଛି ଦେଖିବା। ବର୍ଷା ତ ଏତେବେଳେ ଯାଏ ଛାଡ଼ିବାର ଚାନ୍ସ ନାହିଁ। ଚାଲନ୍ତୁ ଯିବା। ଗୋଟେ ରୋଡ଼ ତ ବହୁତ ଭଲ ଅଛି, ତା ସହିତ ସିନେରୀ ବି ବହୁତ ବଢ଼ିଆ ଅଛି। ଯେହେତୁ ବର୍ଷା ବହୁତ ଜୋରେ ହେଉଛି କଣ୍ଟିନ୍ୟୁଅସଲି କାଲିଠୁ, ତ ସେଥିପାଇଁ ବି ଗଛ ପତ୍ର ସବୁ ସବୁଜ ଅଛି, ତ ବହୁତ ସୁନ୍ଦର ଲାଗୁଛି ରାସ୍ତା। ଆଗରେ ଗୋଟେ ଲେବୁଲ୍ କ୍ରସିଂ ଅଛି। ଲେବୁଲ୍ କ୍ରସିଂ ପରେ ମାଆଙ୍କ ମନ୍ଦିରକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତା ପୂର୍ବରୁ ଅବଶ୍ୟ ମୁଁ ବହୁତ ଥର ଆସିଛି, କିନ୍ତୁ ମାଆଙ୍କ ପାଖକୁ ଯେତେଥର ବି ଆସିଲେ ସବୁବେଳେ ଫିଲିଙ୍ଗସ୍ ଭଲ ହିଁ ଥାଏ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ଆମେ ମନ୍ଦିର ପାଖାପାଖି ହେଇଗଲେଣି। ଚାଲନ୍ତୁ ଯିବା, ଗାଡ଼ି ରଖିବା। ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ିନି। ଗାଡ଼ି ରଖି ଯିବା, ମନ୍ଦିର ଦର୍ଶନ କରିବା। ଦେଖନ୍ତୁ କେତେ ଛୋଟ ଛୋଟ ପୂଜା ଦୋକାନ ସବୁ ଅଛି। ଲୋକମାନେ ଘରେ ତାଙ୍କ ନିଜ ଘରେ ସବୁ ପୂଜା ଦୋକାନ କରିଛନ୍ତି।
ଡେଭଲପମେଣ୍ଟ ହେଇଛି। ଆଗରୁ ତ କିଛି ନଥିଲା, ଏବେ ଦେଖନ୍ତୁ ନୂଆ ଗେଟ୍ ହେଇଛି। ଲେଫ୍ଟ ସାଇଡ଼୍ରେ ପାର୍କିଂ ହେଇଛି। ଦେଖିବୁ ପାର୍କିଂ ନା ବହୁତ କିଛି ଚେଞ୍ଜେସ୍ ହେଇଛି ଏବେ ମନ୍ଦିରରେ। ଚାଲନ୍ତୁ ଯିବା, ଗାଡ଼ି ରଖିକି ଭିତରେ ଦର୍ଶନ କରିବା। ବର୍ତ୍ତମାନ ପାର୍କିଂରେ ଏଇଟା ହେଉଛି ସାରଳା ମାଙ୍କର ପାର୍କିଂ ପ୍ଲେସ୍। ଦେଖନ୍ତୁ, ନୂଆ ଏଇଟା କନଷ୍ଟ୍ରକ୍ସନ୍ ହେଇଛି। ଚାଲନ୍ତୁ ଯିବା। ରିସେଣ୍ଟ ହେଇଛି, 6 ମାସ ବର୍ଷେ ଭିତରେ। ଏଠି ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ଭିତରେ ଗୋଟେ ମନ୍ଦିର ଅଛି। ସେପଟେ ଗୋଟେ ମେନ୍ ଗେଟ୍ ଅଛି, ଏପଟେ ଗୋଟେ ସାଇଡ଼୍ ଗେଟ୍ ଅଛି, ଗୋଟେ ଭିତରକୁ ଯାଇ ହେବ। ଏପଟେ ଯଜ୍ଞ ଗୃହ ଅଛି। ବହୁତ ସାରା ଭୋଗ ଦୋକାନ ଅଛି ଏଠି। ଆମର ନାଉଗାଁ ମଉସା। ଆଜ୍ଞା, ଓଡ଼ପଙ୍ଗା ହରିଶପୁର ଜାଣିଛନ୍ତି? ଆଜ୍ଞା। ଗୋଠଦା ନୁହଁ, ଓଡ଼ପଙ୍ଗା ହରିଶପୁର ଘୋଡ଼ାଂଶ। ଗୋଠଦା ତ ଆପଣଙ୍କର ସେପଟେ ଲାଷ୍ଟକୁ ହେଲାଣି। ହଁ, ଗୋଠଦା ମଠ ତ ଆମର ସେପଟେ ଫେମସ୍। ଆଉ ଦେଖନ୍ତୁ ମାଙ୍କ ମନ୍ଦିର। ମୋବାଇଲ ଫୋନ୍ ଆଲାଉ ତ ନାହିଁ, ଏବେ ଯେତିକି ହେଉଛି ମୁଁ ଆପଣଙ୍କୁ ସେତିକି ଦେଖାଉଛି। ମନ୍ଦିରରେ ମାଙ୍କର ଦର୍ଶନ ହେଇଗଲା ଭଲସେ। ବର୍ଷା ତ କଣ୍ଟିନ୍ୟୁଅସଲି ଏବେ ହେଇ ଚାଲିଛି, ଆପଣ ଦେଖୁଛନ୍ତି। ଚାଲନ୍ତୁ ଯିବା ଗାଡ଼ିକୁ। ମନ୍ଦିରରୁ ଆସିକି ଯାଉଛୁ ନୂଆ ଗାଁ, ଯେଉଁ ଭାଇଟା ମୋ ସହିତ ସାନ ଭାଇଟା ଆସିଛି ତାଙ୍କ ଘରକୁ ଯିବା ଆଜି। ଖାଇବା ସେଇଠି, ରହିବା ବି ସେଇଠି ରାତିରେ। କାଲି ରିଟର୍ଣ୍ଣ କରିବା। କାଲି ପାରାଦ୍ୱୀପ ଯିବା। ପାରାଦ୍ୱୀପରେ ଯାହା ବି ଅଛି ଟୁରିଷ୍ଟ ପ୍ଲେସ୍ କାଲି ଭିଜିଟ୍ କରିବା। ଲେବୁଲ୍ କ୍ରସିଂ ଅଛି, ଲେବୁଲ୍ କ୍ରସିଂ ପରେ ତାଙ୍କ ଘର ଅଛି। ଚାଲନ୍ତୁ ଯିବା।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, କାଇଣ୍ଡଲି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ରହୁଛି, କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।